ତିର୍କୀଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ସମ୍ବର୍ଦ୍ଧିତ କରାଗଲା। ସୁନ୍ଦରଗଡ଼ କଂଗ୍ରେସ ଭବନ ରାଣୀ ବଗିଚାଠାରେ ସମ୍ବର୍ଦ୍ଧନା ସଭା। ଜର୍ଜ ତିର୍କୀ କଂଗ୍ରେସ ଦଳରେ ଯୋଗଦେଲା ପରେ କଂଗ୍ରେସ ଦଳରେ ଯେତିକି ଉତ୍ସାହ ଆସିଛି, ରାଜନୈତିକ ସମୀକରଣରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଛି। ଆଜି ଜର୍ଜ ତିର୍କୀଙ୍କୁ ସମ୍ବର୍ଦ୍ଧିତ କରିବା ବେଳେ ଦେଖାଯାଇଥିଲା। ଉକ୍ତ ସଭାରେ ସଭାପତି ବେଣୁମାଧବ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ, ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୟ ସାହୁ, ରାଜୁ ସରଙ୍ଗୀ, ପ୍ରଫୁଲ୍ଲ ସୁନାଣୀ, ଲାଠିକଟା ବ୍ଲକ ଅଧ୍ୟକ୍ଷ ଚାମୁରୁ ରାମ, ଜିଲ୍ଲା ପରିଷଦ ଜୋସେଫ ଖେସ୍, ପୂର୍ବତନ ଜିଲ୍ଲା ପରିଷଦ ଲଉଣୀପଡ଼ା କର ପ୍ରାଣକୃଷ୍ଣ କିଷାନ, ଜିଲ୍ଲାର ପ୍ରତି ବ୍ଲକରୁ ଜୋନ୍ ସଭାପତି ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ଯୋଗ ନଦେବା। ଏହା ପୂର୍ବରୁ ବଣାଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇନଥିଲେ। ଜର୍ଜଙ୍କ ଅଭିଭାଷଣରେ କହିଥିଲେ, ତାଙ୍କୁ କଂଗ୍ରେସ ଯେଉଁ ଦାୟିତ୍ୱ ପ୍ରଦାନ କରିବେ ସେ କାର୍ଯ୍ୟ କରିବା ସହ କଂଗ୍ରେସର ଗୋଟିଏ ଏମ୍ପି, 7ଟି ଏମ୍ଏଲ୍ ସୁନ୍ଦରଗଡ଼ରୁ କିଭଳି ଜିତିବେ ପ୍ରୟାସ କରିବା ସହ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜିତେନ୍ଦ୍ର ଓ ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ କର୍ମୀମାନଙ୍କୁ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ।
ମୁଖରାମ ବାବୁ ଏବଂ ମୋର ବଡ଼ ଭାଇ ସମାନାସ୍ପଦ ଆମର ନିମେଇ ବାବୁ ଏବଂ ଆପଣ ସମସ୍ତେ, ଯାହା ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ସମ୍ବର୍ଦ୍ଧନା ଆବଶ୍ୟକତା ବୋଧେ କହୁଥିଲା କି ହେଲା, ଏଇଟା ଜଷ୍ଟ ଗୋଟେ ଗେଟ୍ ଟୁଗେଦର, ନହେଲେ 2 ମାସ ହେଲା ଜଏନ୍ କରିସାରିଛି। ଆଉ ଆଜି ଖାସ କରି କହିଦେବା ଲାଗି ଚାହେଁ, କଳ୍ପନା ଜଳ୍ପନା କିନ୍ତୁ ପରନ୍ତୁ ଏସବୁ ଜିନିଷ ବିଲକୁଲ ରହିବା କଥା ନୁହେଁ। ଶୁଭେନ ଗୋଇଠା ମାରିକି ପଠାଲେ ବି ନି ଭାଗେ ମୁଇଁ, ତଣ୍ଟିଆ ମାରିକି ପଠାଲେ ବି ନି ଭାଗେ କଂଗ୍ରେସ। ଆଜିଠୁ 13 ବର୍ଷ ହେଲା କଂଗ୍ରେସ ଜଏନ୍ କରିବା ଲାଗି ମୁଁ ଚେଷ୍ଟା କରିଥିଲି, ପ୍ରଚେଷ୍ଟା ମୋର ଥିଲା, କୌଣସି କାରଣବଶତଃ ଜଏନ୍ କରି ପାରିନଥିଲି। ବହୁତ କଷ୍ଟରେ କଂଗ୍ରେସରେ ବର୍ତ୍ତମାନ ଜଏନ୍ କରିଛି। ଆଉ କଂଗ୍ରେସରୁ କିଏ ଭାଗବା କାଣା କରବା ଏଇ ଜିନିଷଟା ଯଦି କିଏ କହେ, ତମେ ତଣ୍ଟିଆ ମାରିକି ପଠାଲେ ବି ମୁଇଁ ନେଇଯାଏ। ଏବଂ ଆଜ ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବା ଲାଗି ଚାହେଁ ଆଉ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ, ଧନ୍ୟବାଦ ଦେବା ଲାଗି ଚାହେଁ ସୋନିଆ ଗାନ୍ଧୀଙ୍କୁ ଏବଂ ସର୍ବୋପରି ଧନ୍ୟବାଦ ଦେବା ଲାଗି ଚାହେଁ ମାନ୍ୟବର ଆମର ରାହୁଲ ଗାନ୍ଧୀ।
ଏହି କାର୍ଯ୍ୟକ୍ରମ ସେବା ଦଳର ପ୍ରଦେଶ ପ୍ରଭାରୀ ମନୁ ସରଫ, ଜିଲ୍ଲା ସେବା ଦଳର ମନୋଜ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଜିଲ୍ଲାର ବିଭିନ୍ନ ସ୍ଥାନରୁ 30ରୁ ଉର୍ଦ୍ଧ୍ୱ ବିଜେପି ଓ ବିଜେଡି କର୍ମୀ କଂଗ୍ରେସରେ ଯୋଗ ଦେଇଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।